ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଇଣ୍ଡିଆର ଇମ୍ପୋର୍ଟାଣ୍ଟ ମିଲିଟାରୀ ଏକ୍ସରସାଇଜେସ୍, ଯେଉଁଟାକି ବିଏସ୍ଓଏସ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନିହାତି ଭାବରେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପିଡିଏଫ୍ କଥା କହୁଛନ୍ତି, ମୁଁ ପିଡିଏଫ୍ ପ୍ରୋଭାଇଡ଼ କରୁନାହିଁ। ଦେଖନ୍ତୁ, ସତ କଥା ହେଲା ଆପଣଙ୍କ ପାଖରେ ମାନେ ମୋବାଇଲ ଫୋନରେ ବହୁତ ସାରା ପାଠର ପିଡିଏଫ୍ ଅଛି। ସତ କଥା, ଏଇଟା ଫ୍ୟାକ୍ଟ କଥା। କିନ୍ତୁ ଆପଣ ଦିନେ କେବେ ତାକୁ ଖୋଲିକିରି ପଢ଼ୁନାହାନ୍ତି, ଏଇଟା ଫ୍ୟାକ୍ଟ। ସୋ ପିଡିଏଫ୍ ଯଦି ଆପଣ କଣ୍ଟେଣ୍ଟ ଭଲ ଅଛି, ଲାଗୁଛି ଏଇଟା ନିହାତି ଦରକାର, ଏ ଜିନିଷକୁ ମୋର ପଢ଼ିବା ନିହାତି ଦରକାର, ଦେନ୍ ଆପଣ ନିଜେ ନୋଟ୍ ବନାନ୍ତୁ। ଆଉ ଭଲ ପିଲା ହିଁ ନିଜେ ନୋଟ୍ ବନାନ୍ତି। ନୋଟ୍ ବନେଇଲେ ହିଁ ଆପଣଙ୍କର ମନେ ରହିବ ଇଜିଲି। ପିଡିଏଫ୍ ଖାଲି ଖାଲି ନିଜକୁ ଏକ୍ସକ୍ୟୁଜ୍ ଦେବା ପାଇଁ, ମୋ ପାଖରେ ହଁ ଜିନିଷଟା ଅଛି, ପଢ଼ା ଜିନିଷ ଅଛି, କିନ୍ତୁ ତାକୁ କେବେ ଖୋଲନ୍ତିନି। ଏଇଟା ସତ ଫ୍ୟାକ୍ଟ ଜିନିଷ। Okay, so come to exercises. India with Oman. ଓମାନର capital ହେଲା ମାସ୍କଟ। ଏଥିରେ କିଛି ଏକ୍ସପ୍ଲାନେସନ୍ ନାହିଁ, ମୁଁ କିଛି ଏକ୍ସପ୍ଲାନେସନ୍ ଦେବିନି, ଆକୁ ଖାଲି ନିଜେ ପଢ଼ିକିରି ମନେ ରଖିବା କଥା। ସୋ କ'ଣ ହେଇଛି ଏକ୍ସରସାଇଜ କ'ଣ କ'ଣ ନା ଇଷ୍ଟର୍ନ ବ୍ରିଜ୍ ଆଉ ଗୋଟେ ହେଲା ଆଲ୍ ନାଜା। ଏଇଟା କୋଉଠି ହେଇଥିଲା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ରାଜସ୍ଥାନରେ ଆଲ୍ ନାଜା। ଓକେ, ସୋ ଓମାନର କ୍ୟାପିଟାଲ ହେଲା ମାସ୍କଟ, ଇଷ୍ଟର୍ନ ବ୍ରିଜ୍ ଆଉ ଆଲ୍ ନାଜାହା। ଇଣ୍ଡିଆ ଜାପାନ। ଇଣ୍ଡିଆ ଜାପାନ ହେଲା ଆପଣଙ୍କର ଧର୍ମ ଗାର୍ଡ଼ିଆନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଏମ୍ପିଏକ୍ସ। ଏମ୍ପିଏକ୍ସ କୋଉଠି ହେଇଥିଲା? ଏଇଟା ହେଇଥିଲା ଆଣ୍ଡାମାନରେ, ଆଣ୍ଡାମାନ ଆଇଲ୍ୟାଣ୍ଡ। ଓକେ, ଦେନ୍ ଆପଣଙ୍କର କ୍ୱାଡ ମେମ୍ବର। କ୍ୱାଡ ମେମ୍ବର ତ ଜାଣିଥିବେ ଚାରିଟା ଦେଶ, ଅଷ୍ଟ୍ରେଲିଆ, ୟୁଏସ୍ଏ, ଜାପାନ ଆଉ ଇଣ୍ଡିଆ। ଏଇଟା କୋଉଠି ହେଇଥିଲା? ହଁ, ଆର ଏକ୍ସରସାଇଜ କ'ଣ କୁହାଯାଏ? ମାଲାବାର ଏକ୍ସରସାଇଜ। କ୍ୱାଡ ସମିଟ୍ ହେଇଥିଲା ଜାପାନରେ, ତ ଆର ଏକ୍ସରସାଇଜ କୁହାଯାଏ ମାଲାବାର exercise. Okay, India with Sri Lanka, ସ୍ଲିନେକ୍ସ ଆଉ ମିତ୍ର ଶକ୍ତି। ସ୍ଲିନେକ୍ସ ଆଉ ମିତ୍ର ଶକ୍ତି। ଯଦି ମୁଁ ପଚାରିବି ଖାଲି ଶକ୍ତି କାହାର? ଖାଲି ଶକ୍ତି ହେଉଛି ଫ୍ରାନ୍ସର। ଓକେ, ଯଦି ମୁଁ ପଚାରିବି ଉଦାର ଶକ୍ତି କାହାର? ଉଦାର ଶକ୍ତି ହେଉଛି India with Maldives. India with Maldives. Maldives capital ହେଲା ମାଲେ। ଶ୍ରୀଲଙ୍କାର କ୍ୟାପିଟାଲ କ'ଣ? ଜୟବର୍ଦ୍ଧନପୁରେ କୋଟେ, ଜୟବର୍ଦ୍ଧନପୁରେ କୋଟେ। India with China. China capital କ'ଣ? ବେଜିଂ। ତ ତା ସାଙ୍ଗରେ କ'ଣ exercise? Hand in hand, hand in hand. India with Nepal. Nepal capital ହେଲା କାଠମାଣ୍ଡୁ, ଯେଉଁଟାକି ସାର୍କର ହେଡ଼କ୍ୱାର୍ଟର ଅଛି। ବହୁତ ବାର ଆମେ ଡିସ୍କସ୍ କରିଛେ। ନିହାତି ଭାବରେ ଦେଖନ୍ତୁ, କହି ରଖୁଛି, ପିଏମ୍ସ ଭିଜିଟ୍ ଭିଡ଼ିଓକୁ ଦେଖିକି ଯାଆନ୍ତୁ, ବହୁତ ଭଲ ଭିଡ଼ିଓ। ଜାଣିନି ପିଲାମାନେ କ'ଣ ପାଇଁ ଦେଖିନାହାନ୍ତି ତାକୁ। ଯଦି ଆପଣ ଦେଖିନାହାନ୍ତି ତ ନିହାତି ଭାବରେ ସେ ଭିଡ଼ିଓକୁ ଦେଖି ନିଅନ୍ତୁ, ବହୁତ ସାରା ଫ୍ୟାକ୍ଟ ଆପଣଙ୍କୁ ଜାଣିବାକୁ ମିଳିବ। ଇଣ୍ଡିଆ ୱିଥ୍ ନେପାଳ, ସୂର୍ଯ୍ୟ କିରଣ। କ'ଣ? ସୂର୍ଯ୍ୟ କିରଣ। ଇଣ୍ଡିଆ ୱିଥ୍ ୟୁଏସ୍ଏ। ୟୁଏସ୍ଏ ସହିତ ଏ କ୍ୱେଶ୍ଚିନ୍ ଆସେ, ଯୁଦ୍ଧ ଅଭ୍ୟାସ ବଜ୍ର ପ୍ରହାର ଆଉ ରେଡ୍ ଫ୍ଲାଗ। ଓକେ, ଆଉ ୟୁଏସ୍ଏ ତ କ୍ୱାଡ ମେମ୍ବର, ମାଲାବାର ଏକ୍ସରସାଇଜ ତ ନିହାତି କରିବ। ଇଣ୍ଡିଆ ୱିଥ୍ ସିଙ୍ଗାପୁର। ସିଙ୍ଗାପୁର ସାଙ୍ଗରେ କ'ଣ କରୁଛି? ସିମ୍ବେକ୍ସ। ଯଦି ଏଠି ଖାଲି ମୁଁ ମିଶେଇଦେବି କ'ଣ, ଯଦି ମିଶେଇଦେବି ଏଠି ଥାଇଲାଣ୍ଡକୁ ମିଶେଇଦେବି, ମାନେ ଇଣ୍ଡିଆ, ସିଙ୍ଗାପୁର ଆଉ ଥାଇଲାଣ୍ଡ ମିଶେଇଦେଲେ ଏଇଟା କ'ଣ ହେଇଯିବ? ସିମ୍ବେକ୍ସ। ଦେଖ, ଟି ଆଇଲା ତ ସିଟମ୍ୟାକ୍ସ ହେଇଯିବ, ସିଟ୍ ମ୍ୟାକ୍ସ। ଓକେ, ବୁଝିଗଲା? ଥାଇଲାଣ୍ଡ ହେଲେ ସିଟ୍ ମ୍ୟାକ୍ସ, ନହେଲେ ଖାଲି ଇଣ୍ଡିଆ ସିଙ୍ଗାପୁର ହେଲେ ସିମ୍ବେକ୍ସ। ଇଣ୍ଡିଆ ରଷିଆ, ଭୋସ୍ତକ ଜାଣିଥିବେ, କୋଲ୍ଡେଷ୍ଟ ପ୍ଲେସ୍ ଭୋସ୍ତକ। ତ ଇନ୍ଦ୍ର, ଭୋସ୍ତକ ଆଉ ଇନ୍ଦ୍ର କାହା ସାଙ୍ଗରେ କରାଯାଏ? ଇଣ୍ଡିଆ ଆଉ ରଷିଆ ସହିତ। ଇଣ୍ଡିଆ ୱିଥ୍ ଭିଏତନାମ। ରଷିଆର ତ କ୍ୟାପିଟାଲ ଜାଣିଥିବେ ଆପଣ, ମସ୍କୋ। ତ ଭିଏତନାମର ହାନୋଇ। ଇଣ୍ଡିଆ ୱିଥ୍ ଭିଏତନାମ, ଭିଏତନାମ ହେଉଛି ଏକ୍ସ ଭିନବେକ୍ସ, ଏକ୍ସ ଭିନବେକ୍ସ। ଓକେ, ମନେ ରଖିଥାନ୍ତୁ। ହଁ, ଗୋଟେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହୁଛି, ୱାର୍ଲଡର ଲଙ୍ଗେଷ୍ଟ ଗ୍ଲାସ୍ ବ୍ରିଜ୍ ମୋତେ କମେଣ୍ଟ କରିବେ, ୱାର୍ଲଡର ଲଙ୍ଗେଷ୍ଟ ଗ୍ଲାସ୍ ବ୍ରିଜ୍ କେଉଁଠି ଓପନ୍ ହେଇଛି, କେଉଁ କଣ୍ଟ୍ରିରେ? ଓକେ, ଇଣ୍ଡିଆ ୱିଥ୍ ମାଲଦୀପ୍ସ, ଏକୁଭେରିନ୍ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ହିଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକୁଭେରିନ୍। ଏଇଟା କ୍ୱେଶ୍ଚିନ୍ ଆସିଛି, ଏକୁଭେରିନ୍ କେଉଁ କଣ୍ଟ୍ରି ସହିତ ଇଣ୍ଡିଆର ଏକ୍ସରସାଇଜ କରେ? ଏକୁଭେରିନ୍ ହେଉଛି ଇଣ୍ଡିଆ ମାଲଦୀପ ସାଙ୍ଗରେ, ଆଉ କୋଉଟା କରେ? ଏକଥା। ଏକଥା, ଏ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ମାଲଦୀପ୍ସର, ମାଲଦୀପ୍ସ କ୍ୟାପିଟାଲ କ'ଣ? ମାଲେ। ଓକେ, ଇଏ icon award, cricket icon award କାହାକୁ ଦେଇଛି? କ୍ରିକେଟ ଆଇକନ୍ ଆୱାର୍ଡ ସୁରେଶ ରୈନାକୁ ଦେଇଛି। ଓକେ, ମନେ ରଖିଥାନ୍ତୁ, ଏକୁଭେରିନ୍ ଆଉ ଏକଥା, ଏ ଦୁଇଟା ହେଉଛି ମାଲଦୀପ୍ସର। ଇଣ୍ଡିଆ ୱିଥ୍ ମାଲେସିଆ କହିଲି ଏବେ, ଉଦାର ଶକ୍ତି ହେଉଛି କାହାର? ମାଲେସିଆ। ଖାଲି ଶକ୍ତି ହେଲେ ଆପଣଙ୍କର ଫ୍ରାନ୍ସ, ମିତ୍ର ଶକ୍ତି ହେଲେ ଆପଣଙ୍କର ହେଉଛି ଶ୍ରୀଲଙ୍କା। India with Singapore and Thailand. ଏବେ କହିଲି ଆପଣଙ୍କୁ, ଯଦି ଖାଲି ଇଣ୍ଡିଆ ଆଉ ସିଙ୍ଗାପୁର ଆସିବ ସେଇଟା ହେଉଛି ଆପଣଙ୍କର ସିମ୍ବେକ୍ସ। ଯଦି ଇଣ୍ଡିଆ, ସିଙ୍ଗାପୁର, ଥାଇଲାଣ୍ଡ ଆସିବ ସେଇଟା ହେଲା ସିଟମେକ୍ସ। ପିଚ୍ ବ୍ଲାକ୍। ପିଚ୍ ବ୍ଲାକ୍ କେଉଁଠି ଏକ୍ସରସାଇଜ କରାଯାଇଛି? ଆପଣଙ୍କର ଅଷ୍ଟ୍ରେଲିଆରେ ଏକ୍ସରସାଇଜ କରାଯାଇଛି ପିଚ୍ ବ୍ଲାକ୍। ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଅଷ୍ଟ୍ରେଲିଆ କ୍ୟାପିଟାଲ କ୍ୟାନବେରା, ସିଡନୀ ନୁହଁ କି ମେଲବର୍ନ ନୁହଁ। ଓକେ, ମନେ ରଖିଥାନ୍ତୁ। ୱାର୍ଲଡର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଟା ଥିଲା? ମେଲବର୍ନ ଥିଲା, ମେଲବର୍ନ। ଓକେ, ଏବେ କେଉଁଟା ହେଲା? ମୋଟେରା ଷ୍ଟାଡିୟମ, ମୋଟେରା ଷ୍ଟାଡିୟମ, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜରାଟ। ଓକେ, ଯେଉଁଟାକି କହିଥିଲି ଆପଣଙ୍କର ଇଣ୍ଡିଆ ଖେଳିଲା 1000 କ୍ରିକେଟ ମ୍ୟାଚ୍, 1000ତମ କ୍ରିକେଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ଖେଳିଥିଲା। କେଉଁଠି ନା ମୋଟେରା ଷ୍ଟାଡିୟମ, ଗୁଜରାଟର। ଏଇଟା ହେଲା ମେଲବର୍ଣ୍ଣ ଷ୍ଟାଡିୟମ। ଥାର୍ଡ଼ରେ କିଏ ଆମର? ଜୟପୁର ଷ୍ଟାଡିୟମ, ରାଜସ୍ଥାନରେ ତୃତୀୟ cricketer largest stadium. Okay, so Operation Sard Hawa କେଉଁଠି ହେଇଥିଲା ନା ବିଏସ୍ଏଫ୍ ଦ୍ୱାରା କରାଯାଇଥିଲା, ରାଜସ୍ଥାନ ବର୍ଡ଼ରରେ ଏଟାକୁ କରାଯାଇଥିଲା ଅପରେସନ୍ ସର୍ଦ ହାୱା। ଏବେ କହିଲେ ଆପଣଙ୍କର ଇଣ୍ଡିଆ ଓମାନ ସାଙ୍ଗରେ ଯେଉଁଟା ହେଇଥିଲା ଆଲ୍ ନାଜାହା, ସେଇଟା ମଧ୍ୟ ରାଜସ୍ଥାନରେ ହେଇଥିଲା। ବାୟୁଶକ୍ତି 2022 କେଉଁଠି କରାଯାଇଛି ନା ପୋଖରନ। କେଉଁଠି ନା ପୋଖରନ। ଓକେ, ଇଏ ବି ମଧ୍ୟ ପୋଖରନଟା କେଉଁଠି ଆମର ରାଜସ୍ଥାନର। ବାୟୁଶକ୍ତି 2022 କେଉଁଠି? ପୋଖରନରେ କରାଯାଇଛି। ମିଲନ ଏକ୍ସରସାଇଜ ବହୁତ ବାର କ୍ୱେଶ୍ଚିନ୍ ଆସିଛି। ଯଦି ଆଗରୁ ଆପଣ ଏକ୍ଜାମ୍ ଦେଇଥିବେ, ଆପଣ ନିହାତି ଜାଣିଥିବେ ମିଲନ ଏକ୍ସରସାଇଜ କେଉଁଠି ହେଇଛି ନା ବିଶାଖାପାଟନମରେ କରାଯାଇଛି ମିଲନ ଏକ୍ସରସାଇଜ। ଓକେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୁରକ୍ଷା କବଚ ହେଲ୍ଡ ଇନ୍, ସୁରକ୍ଷା କବଚ କୋଉଠି କରାଯାଇଛି ନା ମହାରାଷ୍ଟ୍ରରେ। ଓକେ, ମହାରାଷ୍ଟ୍ରର ପୋଲିସ ଆଉ ଇଣ୍ଡିଆନ୍ ଆର୍ମି ଏ ଦୁଇ ଜଣ ମିଶିକିରି କ'ଣ କରୁଛନ୍ତି ନା ସୁରକ୍ଷା କବଚ। ଓକେ, ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ଏଇଟା। RIMPAC, that is not Rimac, that is RIMPAC. Okay, so RIMPAC ପଚାରିବ କୋଉଠି ହେଇଛି RIMPAC. Let me change the color. Okay, so RIMPAC କୋଉଠି ହେଇଛି ନା ହୁଏଇ, ଯେଉଁଟାକି ୟୁଏସ୍ଏ। ଓକେ, ଏଠି କୋଉ ଆମ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମ ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରିଥିଲା? ଆଇଏନ୍ଏସ୍ ସାତପୁରା ରିମ୍ପାକରେ, ଯେଉଁଟାକି ୟୁଏସ୍ଏରେ ହେଇଥିଲା ହୁଏଇରେ। ତ ଆମର କିଏ ଯାଇଥିଲା, କେଉଁ ଜାହାଜ ନା ଆଇଏନ୍ଏସ୍ ସାତପୁରା ସେଠି ପାର୍ଟିସିପେଟ୍ କରିଥିଲା, ମନେ ରଖିଥାନ୍ତୁ ରିମ୍ପାକ। ଇଣ୍ଡିଆ ୱିଥ୍ କାଜାଖସ୍ତାନ, କାଜାଖସ୍ତାନ ଯେଉଁଟାକି ତ କ୍ୟାପିଟାଲ କ'ଣ? ନୁର ସୁଲତାନ। କାଜାଖସ୍ତାନ ଆସ୍ତାନା ନୁହଁ, ତା ପୂର୍ବରୁ ଥିଲା। ଏଇଟା ହେଉଛି ନୁର ସୁଲତାନ। ଓକେ, ମନେ ରଖିଥାନ୍ତୁ। ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ନୁର ସୁଲତାନ ଆଉ ନସୁନ୍ତରା। ନସୁନ୍ତରା ହେଉଛି କାହାର? ନସୁନ୍ତରା ହେଉଛି ଆର ଇଣ୍ଡୋନେସିଆର, ଇଣ୍ଡୋନେସିଆ। ଓକେ, ଏବେ ପୁଣି ଜାକାର୍ତ୍ତା ହେଇଯାଇଛି। ସୋ ଇଣ୍ଡିଆ ୱିଥ୍ କାଜାଖସ୍ତାନ କହୁଛି କାଜିଣ୍ଡ, କାଜାଖସ୍ତାନରୁ କାଜିଣ୍ଡ। ଓକେ, ମାଲାବାର ଏକ୍ସରସାଇଜ କହିଲି ଏବେ ଆପଣଙ୍କର କ'ଣ କ୍ୱାଡ ମେମ୍ବର। କ୍ୱାଡ ମେମ୍ବର କିଏ? ଚାରିଟା କହିଲି ଏବେ ଆପଣଙ୍କୁ ଯେ ଅଷ୍ଟ୍ରେଲିଆ ରହୁଛି, ଜାପାନ ରହୁଛି ଏବଂ ୟୁଏସ୍ଏ ରହୁଛି ଆଉ ଇଣ୍ଡିଆ ରହୁଛି। ଓକେ, କ୍ୱାଡ ମେମ୍ବର ତାଙ୍କର ଯେଉଁ ଏକ୍ସରସାଇଜ କରାଯାଏ ତାକୁ କ'ଣ କୁହାଯାଏ? ମାଲାବାର ଏକ୍ସରସାଇଜ। ଓକେ, ମନେ ରଖିଥିବେ। ମାଲାବାର ମିଲନ, ମିଲନ ଅଲଗା, ମିଲନ ଏକ୍ସରସାଇଜ, ମିଲନ ସାଙ୍ଗରେ କନଫ୍ୟୁଜ ହୁଅନ୍ତି। ମିଲନ ଆଉ ମାଲାବାର, ଇଏ ମାଲାବାର ହେଲା କ୍ୱାଡ ମେମ୍ବର। ମିଲନ ଏକ୍ସରସାଇଜ କୋଉଠି ହେଲା କହିଲି? ବିଶାଖାପାଟନମ। ବିଶାଖାପାଟନମ। ଏଇଟା ବେଶୀ କ୍ୱେଶ୍ଚିନ୍ ଅଛି। କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 46 କଣ୍ଟ୍ରିଜ ପାର୍ଟିସିପେଟ୍ କରିଥିଲେ ଏଥିରେ, ମନେ ରଖିଥାନ୍ତୁ। ଇଣ୍ଡିଆ ୱିଥ୍ ଇଣ୍ଡୋନେସିଆ, ଇଣ୍ଡୋନେସିଆ ସାଙ୍ଗରେ କ'ଣ କ'ଣ କରୁଛି ନା ଗରୁଡ଼ ଶକ୍ତି, ସମୁଦ୍ର ଶକ୍ତି, କର୍ପାଟ। ଓକେ, ଇଣ୍ଡୋନେସିଆ ସାଙ୍ଗରେ ଗରୁଡ଼ ଶକ୍ତି, ସମୁଦ୍ର ଶକ୍ତି ଆଉ କର୍ପାଟ, ଏ ତିନିଟା ଏକ୍ସରସାଇଜ କରୁଛି। ଓକେ, ଆଉ ସବୁଠାରୁ ଅଧିକ ମୁସଲିମ ଯଦି ପଚାରେ କେଉଁ କଣ୍ଟ୍ରି ଅଛନ୍ତି, ଇଣ୍ଡୋନେସିଆରେ 80% ମୁସଲିମ ସେଥିରେ ଅଛନ୍ତି। ନାଟୋ ଏକ୍ସରସାଇଜ, ନାଟୋ ଏକ୍ସରସାଇଜ କ'ଣ କ'ଣ କରୁଛି? ନାଟୋ ଦୁଇଟା କରୁଛି, ଗୋଟେ ହେଲା ନେପଚୁନ୍ ଷ୍ଟ୍ରାଇକ୍ ଆଉ ଗୋଟେ ହେଲା କୋଲ୍ଡ ରେସ୍ପନ୍ସ। କୋଲ୍ଡ ରେସ୍ପନ୍ସ ଏବେ କୋଉଠି କରୁଛି? କୋଲ୍ଡ ରେସ୍ପନ୍ସ କରୁଛି ଆପଣଙ୍କର ନରୱେ। ନରୱେ କ୍ୟାପିଟାଲ କ'ଣ? ଓସ୍ଲୋ। ସେଇଠି କରିଛି କୋଲ୍ଡ ରେସ୍ପନ୍ସ। ଓକେ, ନାଟୋ 30 ଜଣ ମେମ୍ବର ନାଟୋରେ। ଇଣ୍ଡିଆ କିର୍ଗିସ୍ତାନ, କିର୍ଗିସ୍ତାନର କ୍ୟାପିଟାଲ ହେଉଛି କ'ଣ? ବିଶେକ। କିର୍ଗିସ୍ତାନର କ୍ୟାପିଟାଲ ହେଲା କ'ଣ? ବିଶେକ, ମନେ ରଖିଥାନ୍ତୁ। ତ ଖଞ୍ଜର, କିର୍ଗିସ୍ତାନ ହେଲା ଖଞ୍ଜର, କାଜାଖସ୍ତାନ ହେଲା କାଜିଣ୍ଡ, କିର୍ଗିସ୍ତାନ ହେଲା ଖଞ୍ଜର, ବିଶେକ ତା କ୍ୟାପିଟାଲ ହେଲା ବିଶେକ। ଇଣ୍ଡିଆ ୱିଥ୍ ଉଜବେକିସ୍ତାନ, ଉଜବେକିସ୍ତାନ ହେଉଛି ଦସ୍ତଲିକ। ଏଇଟା ଇମ୍ପୋର୍ଟାଣ୍ଟ, ଉଜବେକିସ୍ତାନଟା ଇମ୍ପୋର୍ଟାଣ୍ଟ, ଦସ୍ତଲିକ। ଓକେ, ଉଜବେକିସ୍ତାନର କ'ଣ? ତାସ୍କେଣ୍ଟ, କ୍ୟାପିଟାଲ ହେଲା ତାସ୍କେଣ୍ଟ। China Iran Russia, China Iran Russia. Okay, ତାଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ ନାଁ କ'ଣ? ଚିରୁ। କ'ଣ? ଚିରୁ। ରଷିଆ ରୁ, ଇରାନରୁ I, ଚାଇନାରୁ CH, Chiru. India with Seychelles, Seychelles capital କ'ଣ? ଭିକ୍ଟୋରିଆ। ସେଚେଲ୍ସ କ୍ୟାପିଟାଲ ହେଲା ଆପଣଙ୍କର ଭିକ୍ଟୋରିଆ। ଭିକ୍ଟୋରିଆ ଆଉ କେଉଁଠି ଅଛି? ଆପଣଙ୍କର ଅଷ୍ଟ୍ରେଲିଆରେ ଅଛି, ଯେଉଁଠି କ'ଣ ହେବ? କମନୱେଲ୍ଥ ଗେମ୍ସ 2026 ଭିକ୍ଟୋରିଆରେ ହେବ। ଓକେ, କିନ୍ତୁ ସେଟା ତାର କ୍ୟାପିଟାଲ ନୁହଁ, ତାର ହେଉଛି କାନବେରା କ୍ୟାପିଟାଲ। ସୋ ସେଚେଲ୍ସର କ୍ୟାପିଟାଲ ହେଲା ଭିକ୍ଟୋରିଆ। ସୋ ଇଣ୍ଡିଆ ୱିଥ୍ ସେଚେଲ୍ସ କେଉଁ ଏକ୍ସରସାଇଜ କରିବେ? That is ଲାମିତି। କ'ଣ? ଲାମିତି। ଇଣ୍ଡିଆ ୱିଥ୍ ଫ୍ରାନ୍ସ, ଫ୍ରାନ୍ସ ସାଙ୍ଗରେ କହିଲି ଏବେ ଆପଣଙ୍କୁ ଶକ୍ତି କରୁଛି। ଓକେ, ତିନିଟା ଅଲଗା ଅଲଗା, ବରୁଣ ଗୋଟେ, ଗରୁଡ଼ ଗୋଟେ, ଶକ୍ତି ଗୋଟେ। ବରୁଣ, ଗରୁଡ଼ ଆଉ ଶକ୍ତି, ଏ ତିନିଟା ଅଲଗା ଅଲଗା, ମନେ ରଖିଥାନ୍ତୁ। ଇଣ୍ଡିଆ ୱିଥ୍ ବାଂଲାଦେଶ, ସମ୍ପ୍ରୀତି ପଢ଼େଇଛି ଆପଣଙ୍କୁ, ଆଗରୁ। ଆଉ ବଙ୍ଗୋସାଗର, ବଙ୍ଗୋସାଗର ହିଁ ଇମ୍ପୋର୍ଟାଣ୍ଟ। ବଙ୍ଗୋସାଗର କାହା ସାଙ୍ଗରେ କରେ? ଇଣ୍ଡିଆ ଆଉ ବାଂଲାଦେଶ। ଆଉ ସମ୍ପ୍ରୀତି ମଧ୍ୟ ଇଣ୍ଡିଆ ଆଉ ବାଂଲାଦେଶ। ପଦ୍ମ ବ୍ରିଜ୍ କହିଥିଲି, ଶେଖ ହାସିନା ଏବେ ଇନାଗୁରେଟ୍ କରିଛନ୍ତି ପଦ୍ମ ରିଭର, ଯେଉଁଟାକି ଆମର ଇଣ୍ଡିଆରେ କୁହାଯାଏ ଗଙ୍ଗା ରିଭର, ତାଙ୍କର ବାଂଲାଦେଶରେ ପଦ୍ମ river. India with Bhutan Konkan exercise. Bhutan ସାଙ୍ଗରେ କ'ଣ କରେ ନା କୋନକାନ ଏକ୍ସରସାଇଜ। ଏମପିଏକ୍ସ ଏକ୍ସରସାଇଜ ଏବେ କହିଲି, India with Japan in Andaman ଆଇଲ୍ୟାଣ୍ଡସରେ ଏବେ କରାହେଇଛି କ'ଣ ନା ଏମପିଏକ୍ସ ଏକ୍ସରସାଇଜ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। Indian Ocean Naval Symbolism Maritime Exercise କେଉଁଠି କରାଯାଇଛି? ଏଇଟା କରାଯାଇଛି ଆପଣଙ୍କର ଗୋଆ। ଓକେ, ମନେ ରଖିଥାନ୍ତୁ। ଏଇଟା କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 15 countries. Indian Ocean Naval Symbolism Maritime Exercise. Sea Dragon held in, ହଁ, ସି ଡ୍ରାଗନଟା ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ସି ଡ୍ରାଗନ। ଦେଖନ୍ତୁ, କ୍ୱାଡ୍ ମେମ୍ବର ଯେଉଁ ଚାରିଟା କଣ୍ଟ୍ରି ରହିଲେ, ଅଷ୍ଟ୍ରେଲିଆ, ୟୁଏସ୍ଏ, ଜାପାନ ଆଉ କି ଇଣ୍ଡିଆ, ତା ସହିତ ଆଉ ଦୁଇଟା ମିଶିଗଲେ, କିଏ? କାନାଡ଼ା ଆଉ ସାଉଥ କୋରିଆ। ଓକେ, କାନାଡ଼ାର ଅଟାୱା କ୍ୟାପିଟାଲ, ସାଉଥ କୋରିଆର ସିଓଲ। ତ ସି ଡ୍ରାଗନ ଏ ଛଅଟା କଣ୍ଟ୍ରି ମିଶିଗଲେ ସେଟାକୁ କୁହାଯାଏ କ'ଣ? Sea Dragon. India with Kyrgyzstan, ଖଞ୍ଜର ଗଲା। ଓକେ, ଦେନ୍ କିର୍ଗିସ୍ତାନର କ'ଣ କହିଲେ? ବିଶକେକ, ତା କ୍ୟାପିଟାଲ ହେଲା ବିଶକେକ। ୟୁଏସ୍ଏ କ୍ୟାପିଟାଲ କ'ଣ? Leave that. USA with Philippines, that is Balikatan. Balikatan ମନେ ରଖିଥାନ୍ତୁ। ଓକେ, ସୋ ଏତିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହା ସବୁ ଏକ୍ସରସାଇଜ କହିଲି ତାକୁ ମନେ ରଖନ୍ତୁ। ଆଉ ଅପରେସନ୍ କଥା କହି ରଖୁଛି, ଇମ୍ପୋର୍ଟାଣ୍ଟ ଅପରେସନ୍ ଯେଉଁଟା ହେଇଥିଲା ଆପଣଙ୍କର ଗଙ୍ଗା, ଅପରେସନ୍ ଗଙ୍ଗା। କ'ଣ ଏଇଟା ନା ଯେତେବେଳେ ରଷିଆ ୟୁକ୍ରେନ୍ ଉପରେ ଆଟାକ୍ କଲା, ତ ୟୁକ୍ରେନ୍ରୁ ଆମ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ଆଣିବା ପାଇଁ ଭାରତ ସରକାର ଯେଉଁ ଅପରେସନ୍ କରିଥିଲା, ସେ ଅପରେସନ୍ ନାଁ କ'ଣ? ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କୁ ଆଣିଲା, ତା ନାଁ ହେଉଛି ଅପରେସନ୍ ଗଙ୍ଗା। ଏଇଟା ମନେ ରଖିଥାନ୍ତୁ। ଓକେ, ଅପରେସନ୍ ଗଙ୍ଗା ପଡ଼ୁଛି। ଅପରେସନ୍ ଦେବୀ ଶକ୍ତି କ'ଣ? ଅପରେସନ୍ ଦେବୀ ଶକ୍ତି ବହୁତ ବାର ପଡ଼ିଛି। ଅପରେସନ୍ ଦେବୀ ଶକ୍ତି, ଏ ଅପରେସନ୍ଟା କ'ଣ? ଏଇଟା ହେଉଛି ଯେତେବେଳେ ଆଫଗାନିସ୍ତାନରୁ ସେତେବେଳେ କୁ ହେଲା ନା, ସେଠି ତାଙ୍କର ତାଲିବାନ ଟେକ୍ ଓଭର କଲେ, ତ ସେଇ ସମୟରେ ଆମ ଭାରତୀୟମାନଙ୍କୁ ଇଣ୍ଡିଆକୁ ଯେଉଁ ଆସିଲା ଆଫଗାନିସ୍ତାନରୁ, that is known as what? Devi Shakti. ତ ଅପରେସନ୍ ମନେ ରଖିଥାନ୍ତୁ। ଅପରେସନ୍ ମେଘଦୂତ ହେଲା କ'ଣ? ଅପରେସନ୍ ମେଘଦୂତ ଯେତେବେଳେ ସିଆଚେନ୍କୁ ଇଣ୍ଡିଆନ୍ ଆର୍ମି ଅକ୍ତିଆର କଲା 1984ରେ, ସେଇଟା ହେଉଛି ଅପରେସନ୍ ମେଘଦୂତ। ହଁ, ଏଇଟା ଆଉ ଗୋଟେ ବହୁତ ବଢ଼ିଆ ଫ୍ୟାକ୍ଟ ଅଛି, ମନେ ରଖନ୍ତୁ। ଯେତେବେଳେ ସିଆଚେନ୍ ଗ୍ଲାସିୟରକୁ ଅକ୍ତିଆର କଲା, ସେଇଟା ହେଲା 1984ରେ ଅପରେସନ୍ ମେଘଦୂତ। ଏଇଟା ଲେଖୁଛି ଭଲ ଭାବରେ, ମନେ ରଖନ୍ତୁ। ଅପରେସନ୍ ମେଘଦୂତ ଏଇଟା ହେଲା 1984। କାହାକୁ ଅକ୍ତିଆର କଲା? ସିଆଚେନ୍। ଇଏ କରେଣ୍ଟ ଆଫେୟାର ନୁହଁ, ଅପରେସନ୍ କଥା ପଡ଼ିଗଲା, ମାଇଣ୍ଡକୁ ଆସିଲା କହୁଛି। ଓକେ, ସୋ ଅପରେସନ୍ ମେଘଦୂତ ହେଲା 1984ରେ ସିଆଚେନ୍କୁ ଇଣ୍ଡିଆନ୍ ଆର୍ମି କ୍ୟାପଚର କଲେ। ତ ସିଆଚେନ୍ର ହାଇଏଷ୍ଟ ପିକ୍କୁ ଯେତେବେଳେ କ୍ୟାପଚର କରିବାକୁ ଗଲେ 1987ରେ, ଓକେ, ପାକିସ୍ତାନ ଟେରିଟୋରି ଭିତରେ ପଶିକି, ତ ସେତେବେଳେ ଏଇଟା ହେଲା କ'ଣ ତା ଅପରେସନ୍ ଦିଆଯାଇଥିଲା? ଅପରେସନ୍ ରାଜୀବ। ଅପରେସନ୍ ରାଜୀବ ଏଇଟା 1987। ଓକେ, ଆଉ 1984 କ'ଣ ହେଇଥିଲା? ଅପରେସନ୍ ବ୍ଲୁ ଷ୍ଟାର 1984ରେ ହେଇଥିଲା। ଏଇଟା କରେଣ୍ଟ, ଯେତେବେଳେ ଜିକେ ପଢ଼ଉଥିଲି ସେତେବେଳେ ଏଇଟା ବହୁତ ବାର ଡିସ୍କସ୍ କରିଛି। ଅପରେସନ୍ ବ୍ଲୁ ଷ୍ଟାର 1984ରେ ଯେତେବେଳେ ଖାଲିସ୍ତାନୀ ମେମ୍ବର ପଶିଥିଲେ ଅମୃତସରରେ, ଓକେ, ଇନ୍ଦିରା ଗାନ୍ଧୀ ଅମୃତସର ପଶିଥିଲେ, ଇନ୍ଦିରା ଗାନ୍ଧୀଙ୍କ ଯେଉଁ ତାଙ୍କର ଫୋର୍ସ ପଠେଇକି ତାଙ୍କୁ ବାହାର କରିଥିଲେ। ଓକେ, ସେ ଖାଲିସ୍ତାନ ମାନଙ୍କୁ ସେଇଟା ଯେଉଁ ଅପରେସନ୍ କରାଯାଇଥିଲା ତା ନାଁ ଥିଲା କ'ଣ? Operation blue star. Operation ବିଜୟ କ'ଣ? ଅପରେସନ୍ ପୋଲୋ ଫାର୍ଷ୍ଟ ହେଲା ଅପରେସନ୍ ପୋଲୋ। ଅପରେସନ୍ ପୋଲୋ ହେଉଛି ହାଇଦ୍ରାବାଦ ଆନେକ୍ସେସନ୍, ହାଇଦ୍ରାବାଦକୁ ଆନେକ୍ସ କରାଯାଇଥିଲା, ମିଶା ହେଇଥିଲା ଭାରତ ସହିତ ଅପରେସନ୍ ପୋଲୋ ଦ୍ୱାରା। ଅପରେସନ୍ ବିଜୟ, ଅପରେସନ୍ ବିଜୟ, ଅପରେସନ୍ ବିଜୟ ହେଉଛି ଆପଣଙ୍କର ଗୋଆ ଲିବରାଲାଇଜ ହେଲା କାହାଠୁ? ପର୍ତ୍ତୁଗୀଜ ଠାରୁ। ଅପରେସନ୍ ବିଜୟ 1961। ଏଟା ସିନା ପର୍ତ୍ତୁଗୀଜ ଠାରୁ ଇଏ ସିନା ମୁକ୍ତି ପାଇଲା, କିନ୍ତୁ ଷ୍ଟେଟହୁଡ୍ କେବେ ପାଇଲା? 1987, 56th Amendment Act, 30th November। ଏଇଟା ମନେ ରଖନ୍ତୁ, ସବୁବେଳେ ପଡ଼ୁଛି। 56 Amendment Act 1987, Goa liberation. Okay, so ଇଏ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେନ୍ କମେଣ୍ଟ ଯାହା ଇଚ୍ଛା ଆପଣ କରିପାରିବେ, ଭଲ ମନ୍ଦ ଯାହା ଯାହା ସଜେସନ୍ କିଛି ବି କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.